ପଦ୍ୟ ତୁମ ପରି ଛୋଟ ପିଲାଟିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
କଠିନ ଶବ୍ଦାର୍ଥ। ଚାହାଳି ଅର୍ଥ ପାଠଶାଳା, ଚାଟ ଅର୍ଥ ପାଠପଢ଼ା ପିଲା, ଚେହେରା ଅର୍ଥ ରୂପ, ଡଉଲ ଡାଉଲ ସୁନ୍ଦର, ସରି ଅର୍ଥ ସମାନ।
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ଭାବାର୍ଥ। ଉତ୍କଳ ଗୌରବ ମଧୁସୂଦନ ଦାସ ମଧୁବାବୁଙ୍କ ପିଲାଦିନ ଘଟଣାଟିଏ। ଛୋଟ ପିଲାଟିଏ ଗାଁ ଚାଳିରେ ପାଠ ପଢ଼ୁଥିଲା। ତାର ଚେହେରାଟି ସୁନ୍ଦର ଥିଲା। ସେ ଭାରି ବୁଦ୍ଧିଆ ଥିଲା। ଦିନେ ବର୍ଷା ଛାଡ଼ିଯିବା ପରେ ସେ ପାଠ ପଢ଼ିବାକୁ ଚାହାଳିକୁ ଗଲା। ବାଟରେ ଗଲାବେଳେ କାଦୁଅରେ ତାର ଗୋଡ଼ ଖସିଗଲା। ସେ ମୁହଁ ମାଡ଼ି ତଳେ ପଡ଼ିଗଲା।
ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସର ସର। ତିଳିହେ ସେତିକି ଖାତର ନ କରି, ତିଳେ ହେ ସେତିକି ଖାତର ନ କରି, ଆସିଅଛି ହୋଇ ତରବର। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
କଠିନ ଶବ୍ଦାର୍ଥ। ସରସର ଅର୍ଥ ଜୁଡ଼ୁବୁଡ଼ୁ, ତିଳିଏ ଅର୍ଥ ଟିକିଏ ହେଲେ, ତରବର ଅର୍ଥ ଶୀଘ୍ର।
ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ, ପିଲାଟି କହିଲା ବେଗେ ଆସୁ ଆସୁ, କାଦୁଅରେ ଗୋଡ଼ ଖସିଗଲା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ଭାବାର୍ଥ। ଗୋଡ଼ ଖସିଯିବାରୁ ଦେହସାରା କାଦୁଅ ସରସର ହୋଇଥାଏ। ଏହାକୁ ଖାତିରି ନକରି ଚାଟଶାଳୀରେ ସେ ପହଞ୍ଚିଲା। ଗୁରୁଜୀ ଏକଥା ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଏତେ ସରି ସେ କେମିତି ହେଲା ବୋଲି ପଚାରିଲେ। ପିଲାଟି ଶୀଘ୍ର ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ବୋଲି କହିଲା।
ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ, ବାଲି ଗୋଡ଼ି ମାଟି ପକାଇ ସଭିଏଁ, ଗାଁ ଦାଣ୍ଡ କଲେ ସମତୁଲ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ଭାବାର୍ଥ। ଦଶହରା ଛୁଟିରେ ସେଇ ପିଲାଟି ତାର ସାଙ୍ଗମାନଙ୍କୁ ଏକାଠି କଲା। ସମସ୍ତେ ବାଲି, ଗୋଡ଼ି, ମାଟି ନେଇ ଗାଁ ଦାଣ୍ଡରେ ପକାଇଲେ। ଗାଁ ରାସ୍ତାକୁ ସମତୁଲ କଲେ।
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ, କହିଲେ ଏଭଳି ଭଲ କାମ କଲେ, ଦୁନିଆରେ ଦିନେ ବଡ଼ ହେବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
କଠିନ ଶବ୍ଦାର୍ଥ। କାବା ଅର୍ଥ ତାଟକା, ଦୁନିଆ ଅର୍ଥ ପୃଥିବୀ।
ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ, ଦେଶ ପାଇଁ କେତେ କାମ କରି ସିଏ, କାଳ କାଳ ଯଶ ରଖିଗଲା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
କଠିନ ଶବ୍ଦ। ଯଶ ଅର୍ଥ କୀର୍ତ୍ତି। ଭାବାର୍ଥ, ଲୋକମାନେ ପିଲାଙ୍କ ଏଭଳି କାମ ଦେଖି ଆଶ୍ଚର୍ଯ୍ୟ ହେଲେ। ଗୁରୁଜୀ ଚାଟସଭା ଡକାଇଲେ। ଏଭଳି ଭଲ କାମ କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଲେ। ବଡ଼ ମଣିଷ ହେବାକୁ ହେଲେ ଏଇଭଳି ଭଲ କାମ କରିବାକୁ ହେବ ବୋଲି ଗୁରୁଜୀ ପିଲାମାନଙ୍କୁ ବୁଝାଇଲେ। ସତକୁ ସତ ସେ ପିଲାଟି ବଡ଼ ଓକିଲ ହେଲା। ଲୋକେ ତାକୁ କହିଲେ ମଧୁବାବୁ ବା ମଧୁ ବାରିଷ୍ଟର। ସେ ବଡ଼ ବଡ଼ କାମ କରି ଜାତିର ଟେକ ରଖିଲେ।
କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା, ପୂର୍ବ ଗୌରବ ପୂର୍ବ ମହିମା, ପଡ଼ୁନାହିଁ କିରେ ତୋର ମନେ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତେଜ ଭରା ତାର ବୀରବାଣୀ, ନବ ଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ, ନୂଆ ଜୀବନର ଆଲୋକ ଦେଖାଇ, କୋଟି ଜନ ମନ ନେଲା ଟାଣି। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
କଠିନ ଶବ୍ଦାର୍ଥ। ନବ ଅର୍ଥ ନୂଆ, ଜାଗରଣ ଅର୍ଥ ଚେତନା, ଜନମନ ଅର୍ଥ ଲୋକମାନଙ୍କର ମନ। ଭାବାର୍ଥ, ସେ ଓଡ଼ିଶାର ଲୋକମାନଙ୍କୁ ଏକଜୁଟ କଲେ। ପୂର୍ବ ଗୌରବର କାହାଣୀ ଶୁଣାଇ ଲୋକଙ୍କ ମନରେ ନୂତନ ଜାଗରଣ ସୃଷ୍ଟି କଲେ। ଲୋକଙ୍କୁ ନୂତନ ବାଟ ଦେଖାଇଲେ। ଦେଶ ପାଇଁ କାମ କରିବାକୁ ଲୋକମାନଙ୍କୁ ବୁଝାଇଲେ। ତାଙ୍କର ତେଜଭରା କଥା ଶୁଣି ଲୋକମାନେ ଆଗେଇ ଆସିଲେ। ଦେଶ ପାଇଁ କାମ କରିବାକୁ ତାଙ୍କୁ ସାହାଯ୍ୟ କଲେ। ଆଦର୍ଶ ପ୍ରଶ୍ନ ଉତ୍ତର। ଚାଟ କାହାକୁ କହନ୍ତି?
ପଢ଼ା ପିଲାଙ୍କୁ ଚାଟ କହନ୍ତି।
ପିଲାଟି ବାଟରେ କାହିଁକି ପଡ଼ିଗଲା?
କାଦୁଅରେ ପାଦ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା।
ଦଶହରା ଛୁଟିରେ ପିଲାଟି କି କାମ କଲା?
ଦଶହରା ଛୁଟିରେ ପିଲାଟି ସାଥୀ ପିଲାଙ୍କୁ ଧରି ଗାଁ ବାଟ ସମତୁଲ କଲା।
ଗୁରୁଜୀ ପିଲାଙ୍କ ସଭାରେ କ'ଣ କହିଲେ?
ଗୁରୁଜୀ ପିଲାଙ୍କ ସଭାରେ ଭଲ କାମ କରିବାକୁ କହିଲେ।
ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା?
ଆଗକାଳରେ ବିଦ୍ୟାଳୟକୁ ଚାଟଶାଳୀ କୁହାଯାଉଥିଲା।
କବିତାରେ ପିଲାଟି କିଏ?
କବିତାରେ ପିଲାଟି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ, ମଧୁବାବୁ।
କ'ଣ କଲେ କାଳ କାଳକୁ ଯଶ ରହେ?
ଭଲ କାମ କଲେ କାଳ କାଳକୁ ଯଶ ରହେ।
ମଧୁବାବୁଙ୍କ ଦେଶ ପାଇଁ କ'ଣ ମୁଖ୍ୟ କାମ ଥିଲା?
ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା।
ମଧୁବାବୁଙ୍କର ପୁରା ନାମ କ'ଣ ଥିଲା?
ମଧୁବାବୁଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ।
ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା?
ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା।
ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମେ ଗ୍ରାମର କି କି କାମ କରିବ ବୋଲି ଭାବିଛ, ଲେଖ।
ଦଶହରା ଛୁଟିରେ ମୁଁ ମୋର ସାଥୀ ପିଲାଙ୍କ ସହ ମିଶି ଗାଁ ରାସ୍ତାକୁ ବାଲି ଗୋଡ଼ି ପକାଇ ସମତଳ କରିଦେଇଛି। ଗାଁ ପୋଖରୀର ଜଳକୁ ସଫା କରିଛି। ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଇଛି। ଗାଁର ଅଳିଆ ଆବର୍ଜନାକୁ ବହୁ ଦୂରକୁ ନେଇ ପୋଡ଼ି ଦେଇଛି। ଗାଁ ପୋଖରୀରେ ଚୂନ ଓ କୂଅରେ ବ୍ଲିଚିଂ ପାଉଡ଼ର ପକାଇଛି। ଆଉ ଆମ କାମ ଦେଖି ସମସ୍ତେ ପ୍ରଶଂସା କଲେ।
ମଧୁବାବୁଙ୍କ ପରି ଦେଶ କାମ କରିଥିବା ଆଉ କେତେ ଜଣଙ୍କ ନାମ କହିଲ?
ମଧୁବାବୁଙ୍କ ପରି ଦେଶ କାମ କରିଥିବା ଅନ୍ୟ ବ୍ୟକ୍ତିମାନେ ହେଲେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ, ମହାତ୍ମା ଗାନ୍ଧୀ, କୁନ୍ତଳା କୁମାରୀ ସାବତ, ଫକୀର ମୋହନ ସେନାପତି, ସୁରେନ୍ଦ୍ର ସାଏ ଏବଂ ଲକ୍ଷ୍ମଣ ନାୟକ ଇତ୍ୟାଦି।
ମଧୁବାବୁଙ୍କର କେଉଁ ଗୁଣ ଯୋଗୁଁ ସେ ଭବିଷ୍ୟତରେ ବଡ଼ ମଣିଷ ହେବେ ବୋଲି ଗୁରୁଜୀ କହିଥିଲେ?
ଦଶହରା ଛୁଟିରେ ସାଙ୍ଗ ପିଲାଙ୍କୁ ଏକାଠି କରି ମଧୁବାବୁ ମାଟି, ବାଲି, ଗୋଡ଼ି ପକାଇ ଗାଁ ରାସ୍ତାକୁ ସମତୁଲ କଲେ। ତାଙ୍କର ଏହି ଲୋକହିତକର ଓ ପରୋପକାର କାମ ଦେଖି ଗୁରୁଜୀ ଏପରି କହିଥିଲେ।
ମଧୁବାବୁ କିପରି ଲୋକଙ୍କ ମନରେ ଜାଗରଣ ସୃଷ୍ଟି କଲେ?
ଉତ୍କଳର ଅତୀତ ଗୌରବ କଥା ଶୁଣାଇ ମଧୁବାବୁ ଲୋକଙ୍କ ମନରେ ନୂଆ ଜାଗରଣ ସୃଷ୍ଟି କରିଥିଲେ।
ମଧୁବାବୁ କେଉଁ କାମ କରି ଯଶ ରଖିଗଲେ?
ସାହିତ୍ୟର ଉନ୍ନତି ପାଇଁ ମଧୁବାବୁ ମହତ୍ କାର୍ଯ୍ୟ କରିଥିଲେ। ଓଡ଼ିଶାର ଟେକ ରଖିବା ପାଇଁ ସେ ଆପ୍ରାଣ ଚେଷ୍ଟା କରି ସଫଳ ହୋଇଥିଲେ।
ମଧୁବାବୁ କାହାକୁ ଉଠିବାକୁ ଅନୁରୋଧ କରିଥିଲେ?
ପରାଧୀନ ଏବଂ ବିଚ୍ଛିନ୍ନ ଅଞ୍ଚଳର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକଜୁଟ ହେବା ପାଇଁ ମଧୁବାବୁ ଅନୁରୋଧ କରିଥିଲେ।
କୋଟି ଜନମନ ନେଲା ଟାଣି କିଏ କାହାର ମନକୁ କିପରି ଟାଣି ନେଲା ବୋଲି କୁହାଯାଇଛି?
ଏଠାରେ ମଧୁବାବୁ ଦେଶର କୋଟି କୋଟି ଲୋକମାନଙ୍କୁ ମନକୁ ଟାଣିନେଲେ ବୋଲି କୁହାଯାଇଛି। ସେ ଓଡ଼ିଆ ଜାତିର ପୂର୍ବ ଗୌରବ କାହାଣୀ ଲୋକମାନଙ୍କୁ ଶୁଣାଇଲେ। ଦେଶ କାମ କରିବାକୁ ଲୋକଙ୍କୁ ପ୍ରେରଣା ଦେଲେ। ତାଙ୍କର ତେଜିଆନ କଥା ଲୋକଙ୍କ ମନକୁ ଛୁଇଁଲା। ଲୋକମାନେ ଦେଶ ଓ ଜାତି ପାଇଁ କାମ କରିବାକୁ ଆଗ୍ରହୀ ହେଲେ।
ମଧୁବାବୁ ଲୋକମାନଙ୍କ ମନରେ କିପରି ଜାଗରଣ ଆଣିଲେ?
ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବା, ଓଡ଼ିଆ ଭାଷା ଓ ସାହିତ୍ୟର ଉନ୍ନତି କରିବା ପାଇଁ ମଧୁବାବୁ ବହୁ ଚେଷ୍ଟା କରିଥିଲେ। ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ। ଓଡ଼ିଆମାନଙ୍କୁ ଏକଜୁଟ କରିପାରିଥିଲେ। ତାଙ୍କର ତେଜଭରା କଥା ଶୁଣି ଲୋକଙ୍କ ମନରେ ନୂଆ ଜାଗରଣ ଆସିଲା। ତାଙ୍କର ଆପ୍ରାଣ ଚେଷ୍ଟାରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା।
ଏକ ଧାଡ଼ିରେ ଉତ୍ତର ଲେଖ। ଚେହେରାଟି ତାର ଡଉଲ ଡାଉଲ, ଏଠାରେ ଡଉଲ ଡାଉଲର ଅର୍ଥ କ'ଣ?
ଅତି ସୁନ୍ଦର।
ଏତେ ସରି ତତେ କିଏ କଲା, ଏକଥାଟି କିଏ କାହାକୁ କହିଛି?
ଗୁରୁଜୀ ପିଲାଟିକୁ।
କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏଇ କଥା କିଏ କହିଥିଲେ?
ଗୁରୁଜୀ।
ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି, ଏଠାରେ କିଏ ମନ ଟାଣି ନେଲା ବୋଲି କୁହାଯାଇଛି?
ମଧୁବାବୁ।
ନୂଆ ଜୀବନର ଆଲୋକ ଏ କଥାଟି କବିତାର କେଉଁ କାମକୁ ଲକ୍ଷ୍ୟ କରି କୁହାଯାଇଛି?
ଓଡ଼ିଆମାନଙ୍କର ସ୍ୱାଧୀନତା।
ବ୍ୟାକରଣଗତ ପ୍ରଶ୍ନୋତ୍ତର। ସର ସର, ତର ବର, ଏହିପରି କେତୋଟି ଶବ୍ଦ କହିଲ?
ଫର ଫର, ଭର ଭର, ଗର ଗର, ମହ ମହ, ମଡ଼ ମଡ଼।
ଆସୁ ଆସୁ, ଯାଉ ଯାଉ ପରି ଆଉ କେତୋଟି ପଦ କହିଲ?
ଖାଉ ଖାଉ, ଲେଖୁ ଲେଖୁ, ପଢ଼ୁ ପଢ଼ୁ, ଶୋଉ ଶୋଉ, ପିଉ ପିଉ।
ବିପରୀତ ଶବ୍ଦ କୁହ। ଖାତିରି।
ବେଖାତିରି।
ମେଳ।
ଅମେଳ।
ଆଲୋକ।
ଅନ୍ଧାର।
କେବଳ ଉତ୍ତରଟି ଲେଖ। ଉଠିବୁ ଆଉ ତୁ କେତେ ଦିନେ, ଏକଥା କିଏ କହିଥିଲେ?
ମଧୁବାବୁ।
ଚାଟ ଶବ୍ଦର ଅର୍ଥ କ'ଣ?
ପାଠ ପଢ଼ୁଥିବା ପିଲା।
ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏକଥା କିଏ କହିଥିଲେ?
ମଧୁବାବୁଙ୍କ ଗୁରୁଜୀ।
ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L 1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।